ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜିତ ହେବା ପରେ ତୃଣମୂଳ କଂଗ୍ରେସ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ମଙ୍ଗଳବାର ରାଜଧାନୀ କୋଲକାତାରେ ବିଶାଳ ଧାରଣାରେ ଯୋଗ ଦେଇଛନ୍ତି। ତାଙ୍କ ପୁତୁରା ତଥା ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ସମେତ ଦଳୀୟ ନେତାମାନଙ୍କ ଉପରେ ବିଜେପି ଆକ୍ରମଣ କରିବା ସହିତ ଧମକ ଦେଉଥିବା ଅଭିଯୋଗ କରି ମମତା ଲଢ଼ିବେ ନଚେତ୍ ମରିବେ ବୋଲି ପ୍ରତିଜ୍ଞା କରିଛନ୍ତି। ବିଜେପିର ଆକ୍ରମଣ ପ୍ରତିବାଦରେ କେନ୍ଦ୍ରୀୟ କୋଲକାତାର ଏସ୍ପ୍ଲାନେଡ୍ଠାରେ ମମତା ଧାରଣା ଦେଇଥିବା ବେଳେ ଏଥିରେ ତାଙ୍କ ଦଳର 80 ବିଧାୟକଙ୍କ ମଧ୍ୟରୁ ମାତ୍ର 5 ଜଣ ଯୋଗ ଦେଇଥିଲେ। ସେମାନେ ହେଲେ ଶୋଭନଦେବ ଚଟ୍ଟୋପାଧ୍ୟାୟ, ମଦନ ମିତ୍ର, ନନ୍ୟା ବନ୍ଦୋପାଧ୍ୟାୟ, ଅଶୋକ ଦେବ ଏବଂ ଅସୀମା ପାତ୍ର। ସେପରି ଟିଏମ୍ସିର 3 ଜଣ ଏମ୍ପି ଦୋଳ ସେନ, କଲ୍ୟାଣ ବାନାର୍ଜୀ ଏବଂ ଡେରେକ୍ ଓବ୍ରାଏନ୍ ଧାରଣାସ୍ଥଳରେ ଉପସ୍ଥିତ ଥିବା ଦେଖାଦେଇଥିଲେ। ମମତା କହିଛନ୍ତି କି ନିର୍ବାଚନରେ ବିଜେପି ଭୋଟ ଲୁଟ୍ କରିବା ପରେ ଏବେ ତୃଣମୂଳ କଂଗ୍ରେସକୁ ଭାଙ୍ଗିବା ପାଇଁ ଉଦ୍ୟମ ଚଳାଇଛି। ଏହି ଦଳକୁ କ୍ଷମତାରୁ ନ ହଟାଇବା ପର୍ଯ୍ୟନ୍ତ ମରିବେ ନାହିଁ ବୋଲି 71 ବର୍ଷୀୟ ମମତା କହିଛନ୍ତି। ଧାରଣାରେ ମାତ୍ର 5 ବିଧାୟକ ଓ 3 ଜଣ ଏମ୍ପି ଉପସ୍ଥିତ ରହି ସମର୍ଥନ ଜଣାଇଥିବାରୁ ବିଜେପିଠାରୁ ପରାଜିତ ହେବା ପରେ ମମତା ଦଳକୁ ଏକାଠି ରଖିବା ପାଇଁ କିଭଳି ସଂଘର୍ଷ କରୁଛନ୍ତି, ତାହାର ସ୍ପଷ୍ଟ ସଂକେତ ମିଳୁଥିବା କୁହାଯାଇଛି। ଆଭ୍ୟନ୍ତରୀଣ ମତଭେଦ ଯୋଗୁଁ ଟିଏମ୍ସି ଭାଙ୍ଗିବା ସମ୍ଭାବନା ଦେଖାଦେଇଛି। ବିଶୃଙ୍ଖଳିତ କାର୍ଯ୍ୟ ଅଭିଯୋଗରେ ସୋମବାର ଦଳରୁ ବହିଷ୍କୃତ ହୋଇଥିବା ବିଧାୟକ ରିତାବ୍ରତ ବାନାର୍ଜୀ ଓ ସନ୍ଦୀପନ ଶାହା ମଙ୍ଗଳବାର କୋଲକାତାର ଏମ୍ଏଲ୍ଏ ହୋଟେଲରେ କେତେଜଣ ଦଳୀୟ ବିଧାୟକଙ୍କୁ ଭେଟିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।